କେତେ ଜାଗାରେ ମା ମାନେ ସିନ୍ଦୁର ପିନ୍ଧନ୍ତି ରେ ଭାଇନା? କେତେ ଜାଗା? ସାବିତ୍ରୀ ସତ୍ୟଭାମା ହେମଗିରି ତନୟା ଅରୁନ୍ଧତୀ ଜାମ୍ବବତୀ ଲୋପାମୁଦ୍ରା ସୁଭଦ୍ରା ରତେ ଧ୍ରୁତିକମରବତୀ ସୁରପତି ବନିତା। ଭାଇନାରେ, ସେଇ 16ଟି ସତୀ ସ୍ତ୍ରୀ ସେହି ମୋର ଭାଇ ଭଉଣୀ ମାନଙ୍କର ବ୍ୟାଧିରେ କଣ୍ଟକି ଥାନ୍ତୁ। ବୋଲ ମନ ପ୍ରେମାନନ୍ଦେ କବାର ବୋଲ।
ହରି
ତାଙ୍କ ସହ ପରିବାର ଦୁଃଖ ଯାଇ ସୁଖ ପରିପୂର୍ଣ୍ଣ କରନ୍ତୁ। ବୋଲ ମନ ପ୍ରେମାନନ୍ଦେ କବାର
ହରି ବୋଲ।
ଆହୁରି ଆନନ୍ଦ ସାଗର କବାର ହରି ହରି ବୋଲ। ଭାଇନାରେ, ମା ମାନେ କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି ରେ ଭାଇନା?
କେତେ ଜାଗା?
ଆଜ୍ଞା, ଆମର ନନୀ ମା କେତେଟା ଜାଗା ସିନ୍ଦୁର ପିନ୍ଧି ଜାଣିଛ ହୋ? ଗୋଟିଏ ଆଇନା ବୋଲେ ଦର୍ପଣଟେ ରଖିছে, ଜାଣିଲ? ଆଇନା ବୋଲେ ଗୋଟେ ଦର୍ପଣ କେନ୍ତା ରଖିছে ବୋଲ ତ? ଦର୍ପଣ ଟିକେ ଦେଇଦେବା, ଧୂପ ଟିକେ ଦେଇଦେବା, ଆରୁ ସିନ୍ଦୁର କେ ନେଇକିନା ଟଚ୍ କରିଦେସି ଗୋଟେ।
ତମରଟା ହେନା ଦେସି।
ଆଉ ତମରଟା କି ନବ?
ମୋର ବୁପୁରି ଡାଇରେକ୍ଟ ପୁରା ମେନ୍ ରୋଡ ଦିନ ଦେସି।
ଦୋକାନ ମାନେ ରୋଡ ପକେଇ ନେସି।
ମେନ୍ ରୋଡ ନେବା କେନ୍ତା ଉଭୟ ରୋଡ କେ ଡେଗେଇ ଦେସି।
ଆର୍ ବାକିଟା ଅଘିଲାଟା କେନ୍ତା କରସନ୍ ତମର ବୁପୁରି?
ଏଟା ବୋଲଛୁ ଲିପଷ୍ଟିକ କରି
ହଁ। ପ୍ୟାର ଦେଇସି।
ମୂର୍ଖ ମାନେ, ସେମିତି ନୁହେଁ।
କେମିତି ସେ ଆଜ୍ଞା?
ମା ମାନେ ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧନ୍ତି।
କେନ୍ କେନ୍ ଜାଗା?
ଆଗ ତମର ବୁପୁରି ପାଞ୍ଚଟା ଜାଗା ନା ପିନ୍ଧୁଥିବା, ଆମରଟା ଦୁଇଟା।
ଦୁଇଟା।
ପାଞ୍ଚ ଜାଗାରେ ମା ମାନେ ସିନ୍ଦୁର ପିନ୍ଧନ୍ତି।
ଜାଣିଛି ଆଜ୍ଞା, କଣ କହ?
ଶ୍ରୀମନ୍ତରେ ଦିଅ ସତୀ ସିନ୍ଦୁର।
ସତୀ ସିନ୍ଦୁର ହୋ ସତୀ ସିନ୍ଦୁର।
ଶ୍ରୀମନ୍ତରେ ଦିଅ ସତୀ ସିନ୍ଦୁର।
ସତୀ ସିନ୍ଦୁର ହୋ ସତୀ ସିନ୍ଦୁର।
କପାଳରେ ଦିଅ ପତି ସିନ୍ଦୁର।
ପତି ସିନ୍ଦୁର ହୋ ପତି ସିନ୍ଦୁର।
କର୍ଣ୍ଣସ୍ଥଳେ ଦିଅ ଭକ୍ତି ସିନ୍ଦୁର।
ଭକ୍ତି ସିନ୍ଦୁର ହୋ ଭକ୍ତି ସିନ୍ଦୁର।
କର୍ଣ୍ଣମୂଲେ ଦିଅ ଦୀକ୍ଷା ସିନ୍ଦୁର। ଦୀକ୍ଷା ସିନ୍ଦୁର ହୋ। କରମୂଲେ ଦିଅ ଶଙ୍ଖା ସିନ୍ଦୁର।
ଶଙ୍ଖା ସିନ୍ଦୁର ହୋ ଶଙ୍ଖା ସିନ୍ଦୁର।
ଭାଇନାରେ, ସ୍ୱାମୀଙ୍କ ଆୟୁଷ ବର୍ଦ୍ଧନ କରିବା ପାଇଁ ମା ମାନେ ଶ୍ରୀମନ୍ତରେ ଟୀକା ଦିଅନ୍ତି ରେ ଭାଇନା। ଆଜ୍ଞା, କପାଳରେ ମା ଲକ୍ଷ୍ମୀ ବାସ କରନ୍ତି।
ଏ ବୋ, କପାଲେ ପରେ ଲକ୍ଷ୍ମୀ ବାସ କରସନ୍, ହେଥିର୍ ଲାଗି ଉକାନ ଡଲା ଡଲା ହଉଛେ।
ମୂର୍ଖ ମାନେ, କପାଳରେ ମା ଲକ୍ଷ୍ମୀ ବାସ କରନ୍ତି, ଗଣ୍ଡସ୍ଥଳେ ମା ମାନେ ଭକ୍ତି ଟୀକା ଦିଅନ୍ତି ରେ ଭାଇନା। କର୍ଣ୍ଣମୂଲେ କର୍ଣ୍ଣକୁ ପବିତ୍ର କରିବା ପାଇଁ ସେହି ମା ଗଙ୍ଗା ଦେବୀ ରହନ୍ତି ରେ ଭାଇନା।
ଆଗୋ, ଇ ତାକର କଥା ଶୁନି କରି ଆମର ବୁପୁରି କେନ୍ତା କଲା?
କେନ୍ତା କଲା ଗୋ?
ଇମାନେ ବୋଲଛନ୍ କାନେ ଦେସନି ବୋଲଛନ୍। ଆମର ବୁପୁରି ସେନ୍ଦୁର ପୁଡ଼େଇକିନି ଆନଲା ଆର୍ ପୁରତୁନୁ କାନ ଭିତରେ ଭରି ଦେଲା।
ବାସନ ଖୋଟି ପୋତି ଦେଇଥିବ।
ଦେଖିଲି ଯେ କାଁ ବୋଲଛେ ଯେ ଏ ଗୁରବାରିର ମା ବୋଲି ବେଲକେ ରେ ତୁମରା ବୋଲି ୟା ବୁଝି ପାରୁଛେ ଯେ ନି କହ।
କାଁ ହେଲା ଗୋ ବୋଲଛି ତ।
ଏ ମୂର୍ଖ, ସେମିତି ନୁହେଁ। କର୍ଣ୍ଣକୁ ପବିତ୍ର କରିବା ପାଇଁ ସେହି ମା ଗଙ୍ଗା ଦେବୀ ରହନ୍ତି ରେ ଭାଇନା। କରମୂଲେ ଶଙ୍ଖା ସିନ୍ଦୁରକୁ ପଜର କରିବା ପାଇଁ ସେହି ମା ଚଣ୍ଡୀ ଦେବୀ ରହନ୍ତି ରେ ଭାଇନା।
ଏତେ ଦେବତା ବାସ କରୁଛନ୍ତି।
ଓଏ, କର୍ଣ୍ଣ ମୂଲେ ହେଟା ଗଙ୍ଗା ଦେବୀ ନା ଗୋ?
ହଁ।
ଆମରଟା ଏ କାଲଗୁହା ଅଭାବ ନି ହେବା।
କାଲଗୁହାର ଅଭାବ।
ଏ ମୂର୍ଖ, ତୁ ପାଗଳ ହେଇଛୁ।
ହଁ ଗୋ, ଆମର ବୁପୁରିର କଥା ମୁଇଁ କହୁଛେ, ତମର କାଁ ଯାଉଛେ?
ଆରେ ସେମିତି ନୁହେଁ ଭାଇନା ରେ। ସ୍ତନଧାତ୍ରୀ ଗର୍ଭଧାତ୍ରୀ ଦାତ୍ରୀ ଗୁରୁ ପ୍ରିୟା ଭୀଷ୍ମଦେବ ପତ୍ନୀ ଚ ପିତୃପତ୍ନୀ ଚ କନ୍ୟକା। ଭାଇନା ରେ, ସ୍ତନଧାତ୍ରୀ ଗର୍ଭଧାତ୍ରୀ ଭକ୍ଷଦାତ୍ରୀ ଗୁରୁପ୍ରିୟା ଅଭୀଷ୍ଟ ଦେବପତ୍ନୀ ଚ ପିତୃପତ୍ନୀ ଚ କନ୍ୟକା। ଭାଇନାରେ, ଯିଏ ଆମକୁ ଜନ୍ମ ଦେଇଛନ୍ତି ଆଜ୍ଞା, 10 ମାସ ଗର୍ଭ ଧାରଣ କରିଛନ୍ତି, ସେ ହେଲେ ଗୋଟିଏ ମାରେ ଭାଇନା। ଆଉ ଗୋଟିଏ ମା ହେଲେ ରେ ଭାଇନା, ଯିଏ ଆମକୁ ପଡ଼ି ପ୍ରଦାନ କରୁଛନ୍ତି ଲକ୍ଷ୍ମୀ ମା। ଆଉ ଗୋଟିଏ ମା ହେଲେ ରେ ଭାଇନା, ଯିଏ ଆମକୁ କ୍ଷୀର ପ୍ରଦାନ କରୁଛନ୍ତି ଗୌମାତା।
ତିନିଟା ମା ହେଲେନ, ତିନିଟା ମା ହେଲେନ।
କେତେଟା ମା ବୋଲି ପଚରାଲେ ଭେଲା।
ହଁ, କେତେ ହେଲେ ହବା କେଁ?
ହେଟା ନ ବୋଲଛେ ମୁଇଁ।
କେତେଟା ମା ଗୋ?
ଛଅ ପ୍ରକାର ମା ଅଛନ୍ତି।
ଓ, ତମରଟା ଛଅଟା ମା?
ହଁ।
କେତେଟା ତାର ମୁନୁଷ ଥିବେ?
ଆରେ ମୂର୍ଖ, ସେମିତି ନୁହେଁ
କରି ହବ ଆଜ୍ଞା, ଥିବେ ନା।
ଭାଇନା ରେ। ବଡ ଭାଇଙ୍କର ସ୍ତ୍ରୀ ଯାହାକୁ ଭାଉଜ ବୋଲି କହୁରେ ଭାଇନା, ସେ ହେଲେ ଗୋଟିଏ ମା ରେ ଭାଇନା।
ଖାଇଥିଲୁ।
ଘରକେ ଗଲେ ଏ ବହୁ ନି ବଲବୁ।
ହଁ, ଆଗ ମା ବୋଲବା।
ଏ ମା।
ଏ ମୂର୍ଖ, ସେମିତି ନୁହେଁ।
କେନ୍ତା ସେ?
ପର ସ୍ତ୍ରୀ ଭାଉଜକୁ ଯେ ଭାବିପାରେ ସେ ମା ବୋଲି କହେ ରେ ଭାଇନା। ଆଉ ଗୋଟେ ମା ହେଲେ ଯେଉଁ ଗୁରୁଙ୍କର ପତ୍ନୀ ଅଛନ୍ତି, ଯେ ବିଦ୍ୟା ଶିକ୍ଷା ଲାଭ କରିଛୁ ରେ ଭାଇନା, ସେ ଗୋଟେ ମା ହେଲେ ରେ ଭାଇନା। ଆଉ ଗୋଟେ ମା ହେଲେ ଯାହାର ପିଠିରେ ପାଦ ପକାଇ ଚାଲୁଛୁ, ପକାଇ ଚାଲୁଛୁ ଭଲା, ପକାଇ ଚାଲୁଛୁ, ଧରିତ୍ରୀ ମା ଭଳିନ ତାକୁ ବୋଲାଉଛୁ, ତାକୁ।
ବବା ବବା ସମ୍ମାନ କରିଦେ, ପଳେଇ ଗଲାନି ହେଇପାରେ।
ଇଟା ଧର। ଏକ ନମ୍ବର। ଇଟା କେନ୍ତା ଖାଇବ ଯେ ମତେ କହ। ଏ ଭାଇଟା ତ ବାରେ ବୋଲଛେ। ପହଲା ୟାର ଦେଖ ତ। ଇଟା ଖାଇବ। କେ ତାର ବ୍ୟାଗ ଅଲଗା ଦଉଛେ। ଏ ଧର। ଏଟା ନା କେଲାନି ସେ ଟେଙ୍କ ଦାନ୍ତ।
ଗୋପପୁର କଲା କହ୍ନେଇ ମନକେ ମନେଲା ଚୁରେଇ।